ଧାମରା କଇଥକୋଲାରେ ଜମୁଛି ବିଶ୍ୱକର୍ମାଙ୍କ ପୂଜା। ପାଞ୍ଚଟି ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଟକୁଛି ସାରା ପରିବେଶ। ହଜାର ହଜାର ଦର୍ଶକ ପୂଜାକୁ ଉପଭୋଗ କରିବା ସହିତ ବିଶ୍ୱକର୍ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଚାଲିବ ପୂଜା।
2012 ମସିହାରେ ଆରମ୍ଭ ହେଲା। ଆମେ ଥିଲୁ ଡିଆର୍ଡିଏ ଛକରେ, ଆମର ଅଫିସ୍ ଥିଲା। ଆମେ ଅଫିସ୍ 3 ବର୍ଷ ହେଲା ଏଠି ସିଫ୍ଟ କରୁଛୁ କଇଥଖୋଲାକୁ। କଇଥଖୋଲାରେ ଆମେ ବଡ଼ ଧରଣର ପୂଜା ଆରମ୍ଭ ହେଇଛି। ଯେ କମ୍ପିଟିସନରେ ପୂଜା ହେଉଛି ଦୁଇଟା ଆସନ ପାଖାପାଖି, କଇଥଖୋଲା ଆସନ ଏବଂ କଳିଙ୍ଗ ଧାମରା।
ଧୀରେ ଧୀରେ ମାର୍କେଟ ଗ୍ରୋ କରୁଛି ଆଉ ଏଠାକାର ପରିବେଶ ମାହୋଲ ବହୁତ ସୁନ୍ଦର, ଭାଇଚାରା ଭାବ ବି ବହୁତ ସୁନ୍ଦର ରହିଛି। ଏଥର ତୋରଣ ଠାକୁର ବହୁତ ସୁନ୍ଦର ହେଇଛି, ତେଣୁ ଲୋକମାନେ ଏଥର ବହୁତ ଖୁସି।
ପାଖାପାଖି ପୋର୍ଟ ଆରମ୍ଭରୁ 2011 ଠାରୁ HMS union Vishwakarma ପୂଜା ପାଳୁଛନ୍ତି। ତ ସବୁ ବର୍ଷ ପୂଜା ଆମର ଧୁମଧାମରେ ପାଳନ ହେଉଛି। ଆଉ ଏ ବର୍ଷ ମଧ୍ୟ ଆମର ପୂଜା ସାଜସଜ୍ଜା ବେଶ ବହୁତ ବଢ଼ିଆ ହେଇଛି।
ଧାମରା ଅଞ୍ଚଳରେ ବିଶ୍ୱକର୍ମା ପୂଜା ଆଜି ଯାହା ଆପଣମାନେ କହୁଛନ୍ତି କଟକ ଭୁବନେଶ୍ୱର ଭଳିଆ ଏବେ ହେଇଗଲାଣି। ତେଣୁ ଆପଣମାନେ କଟକ ଭୁବନେଶ୍ୱର ନ ଯାଇକି ଧାମରା ଆସୁଛନ୍ତି।